ଯେଉଁ ଡେଙ୍ଗୁ କାମୁଡ଼ିଲାରୁ ଯେଉଁ ମଶାଟା ହେଉଛି, ସେଇ ମଶାଟା ନାଁ ହେଉଛି ଆଜ୍ଞା ଏଡ଼ିସ୍। ମୁଁ ତା ନାଁ ଦେଇଛି ଡିଜିଟାଲ ମଶା। ଆମେ ପାଠରେ ସାଠେ ପଢ଼ିଛେ, ମଶା କେଉଁଠି ହୁଅନ୍ତି ନା ଯେଉଁଠି ପଚା ପାଣି ରହିଯିବ, ଅଧିକା ଦିନ ଅନ୍ଧାରିଆ ହେଇ ରହିବ ଯେଉଁ ଘର, ସେଇ ଭିତରେ ମଶା ତିଆରି ହୁଅନ୍ତୁ। କିନ୍ତୁ ଏବେ ଭଗବାନ ଯେଉଁ ନୂଆ ମଶାକୁ ତିଆରି କଲେ ଏଡ଼ିସ୍, ତାର ଗୁଣ ହେଉଛି ସିଏ ଆଜ୍ଞା ଅପରିଷ୍କାର ଜାଗାରେ ତିଆରି ହେଉନାହିଁ, ସିଏ ଏସି ରୁମ୍ରେ ଜନ୍ମ ହେଉଛି। କାମୁଡ଼ୁଛି କେତେବେଳେ? ଅଫିସିଆଲ ଟାଇମ୍ 10ଟାରୁ 5ଟା କାମୁଡ଼ିବ। ଏବଂ କେତେ କେଉଁଠି କାମୁଡ଼ୁଛି ନା ଆଣ୍ଠୁରୁ ତଳକୁ କାମୁଡ଼ୁଛି। ପୁରା ଅଫିସ୍ ଟାଇମ୍ 5ଟା ବାଜିଗଲେ, 5ଟା 10 ଓଭର ଟାଇମ୍, ଆଉ ସେ କରିପାରିବନି। ତାମାନେ ଭଗବାନ ଚିନ୍ତା କରନ୍ତୁ, ଏଇ ମଶାଟା କେଉଁମାନଙ୍କ ପାଇଁ ତିଆରି କଲେ? ଯେଉଁଗୁଡ଼ା ଅତି ସୌକିନିଆ ହେଇଗଲେଣି। 10ଟା ବେଳେ ଯିବେ, ଏସି ରୁମ୍ରେ ବସିବେ, ଦସ୍ତଖତ ମାରିବେ, 5ଟା ବେଳକୁ ପଳେଇ ଆସିବେ, ମୋର ଶଳା ଡେଙ୍ଗୁରେ ବାସ୍। ତେଣୁ ଡେଙ୍ଗୁ ଭଗବାନ ଯେତେବେଳେ ନେଲେ, ମୋ ମୁଣ୍ଡରେ ଗୋଟେ କଥା ପଶିଲା ନା, ମୁଁ ଯେଉଁ କାର୍ବାଇଡ଼ ଦିଆ ଆମ୍ବ ଭଳିଆ ଦେଖାହେଉଛି, କେତେବେଳେ ମରିଯିବି, ଜୀବନ ନାହିଁ ଠିକଣା ନାହିଁ, ମୋତେ କ'ଣ ଗୋଟେ କରିବାକୁ ପଡ଼ିବ, କ'ଣ କଲେ ମୁଁ ବଞ୍ଚିବି? ଜଣେ କହିଲା ତୁ ଯୋଗ କର। ମୁଁ ଯୋଗ କେମିତି କରିବି? ଫାଷ୍ଟ ୟୁଟ୍ୟୁବ୍ ଖୋଲିକି ଦେଖିଲି ରାମଦେବ। ରାମଦେବ କହିଲେ ଓଲମ ବିଲମ କର, ନିଶ୍ୱାସକୁ ପେଟେ ପେଟେ ନିଅ, ନିଶ୍ୱାସକୁ ପେଟେ ପେଟେ ଛାଡ଼। ମୁଁ ଘରେ ବସିକି ଏମିତି ହେଲି, ସିଙ୍ଗାଣି ଫିଙ୍ଗାଣି ବାହାରି ଆଇଲା। ମୁଁ କହିଲି ଛି। ମୋ ଝିଅ କହିଲା ବାପା ଗୋଟେ ଅପରିଷ୍କାର, ଛେ ପଳା। ମୁଁ କହିଲି ନା, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ରାମଦେବ ବାବା ମୋ ପାଖରେ ନାହାନ୍ତି, ମୁଁ ଠିକରେ ଜାଣିପାରୁନାହିଁ କ'ଣ ଶିଖିବି କ'ଣ ଶିଖିବି କହିକି ମୋ ଘର ପାଖରେ ଗୋଟେ ପାର୍କରେ ଜଣେ ବାବା ଏମିତି ଯୋଗ ଫୋଗ ଶିଖାଉଛନ୍ତି, ସିଏ ରାମଦେବଙ୍କର ଶିଷ୍ୟ, ତାଙ୍କ ନାଁ ହେଉଛି ଶ୍ୟାମଦେବ। ମୁଁ ସକାଳୁ ପଳେଇଲି ଦିନେ ତାଙ୍କ ପାଖକୁ। ଆଉ ମୁଁ କହିଲି ବାବା, ସ୍ୱାସ୍ଥ୍ୟ ପରିସ୍ଥିତି ଏଇଆ, ବହୁତ ଖରାପ, କେତେବେଳେ ମରିଯିବି ଠିକଣା ନାହିଁ, କ'ଣ କଲେ ମୁଁ ସୁସ୍ଥରେ ବଞ୍ଚିବି ମୋତେ କୁହନ୍ତୁ। ମୋତେ ଶ୍ୟାମଦେବ ବାବା କହିଲେ ପପୁ ଗୋଟେ କାମ କରିବ, ତୁମକୁ ତ ମୁଁ ଟିଭି ଫିଭିରେ ଦେଖେ, ଭଲ ଲାଗିଲା, ତୁମେ ମୋ ପାଖକୁ ଆସିଲ। ମୁଁ କହିଲି ବାବା ସେଗୁଡ଼ା ପଛ କଥା, ମୁଁ କେମିତି ବଞ୍ଚିବି କୁହନ୍ତୁ। ସେ କହିଲେ early to bed, early sorry early from bed, early to bed is a good habit. ଯେତେ ଶୀଘ୍ର ଶୋଇବ, ଯେତେ ସକାଳୁ ଉଠିବ। ମୁଁ କହିଲି ଡନ୍। କହିଲେ ଖାଲି ସକାଳୁ ଉଠିବା ଅଭ୍ୟାସ କର, ଦେହ ଅଧା ଭଲ ହେଇଯିବ। ତା ପରଦିନ 3:30 ବେଳକୁ ଆଲାରାମ ଦେଇଦେଲି, ଉଠିଲା ବେଳକୁ ଏମିତି ରାତି। ମୁଁ କହିଲି ନା ହେବ ନାହିଁ। ଦେଢ଼ ଘଣ୍ଟା ଖଣ୍ଡେ ବୁଲାବୁଲି କଲି, 4:30 ବେଳେ ବାହାରିଲି ଘରୁ, ରେଡ଼ି ପେଣ୍ଟିଂ ଫେଣ୍ଟିଂ ହେଇକି ବାହାରିଗଲାକୁ ଦୁଆର ମୁହଁ 5ଟା। ଜଷ୍ଟ ଗୋଟେ ଖାଲି ରାସ୍ତାରେ ମୁଁ 2 କିଲୋମିଟର ଖଣ୍ଡେ ଚାଲିକି ଯାଇଛି। ଯେଉଁଦିନ ଶ୍ୟାମଦେବ ବାବା କହିଲେ ତା ପରଦିନ ସକାଳେ ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, ଚାଲି ଚାଲି ଏକୁଟିଆ ଯାଉଛି, ଦୁଇଟା ଟୋକା ପଲସର ଗାଡ଼ି ଧରିକି ଆସିଲେ, ମୁହଁରେ ରୁମାଲ ବାନ୍ଧିଛନ୍ତି। ଆସିଲେ ମୋ ପାଖରେ ଅଟକେଇ ଦେଲେ, ଗୋଟେ ଭୁଜାଲି ଆଣିକି ମୋର ଏଇଠି ଲଗେଇଦେଲେ। କହିଲେ ଚେନ୍ଟା ଖୋଲୁ। ଗୋଟେ ଚେନ୍ ପିନ୍ଧିଥିଲି, ଚେନ୍ ଦେଇଦେଲି। କହିଲେ ହାତରେ ସେ ବ୍ରେସଲେଟ୍ ପିନ୍ଧୁ, ତାକୁ ଖୋଲୁ, ଦେଇଦେଲି। ଆଉ ମୋବାଇଲଟା ନେଇଗଲେ, ଫୁର୍ କି ପଳେଇଲେ। ମୁଁ ସେଇଠୁ ଆଉ ଚାଲିଲିନି। ମୁଁ ସେଇ ଶ୍ୟାମଦେବ ବାବାଙ୍କ ପାଖକୁ ଆସିଲି। ମୁଁ କହିଲି ବାବା, ତମେ କାଲି ମୋତେ କହିଥିଲ ଯେତେ ସକାଳୁ ଉଠିବ ସେତେ ଲାଭ, ମୁଁ ଆଜି 3:30 ବେଳୁ ଉଠିଲି, ନାଇଁ ନାଇଁ 5ଟା ବେଳେ ବାହାରକୁ ଗଲି, ମୋ ଚେନ୍ ବ୍ରେସଲେଟ୍ ମୋବାଇଲ ନେଇଗଲେ, ଏଇଟା ଲାଭ? ମୋତେ ଶ୍ୟାମଦେବ ବାବା କହିଲେ ହେ ପପୁ ବାବୁ, ତମେ ଭୁଲିଗଲ। ମୁଁ କହିଲି କ'ଣ? ନା ମୁଁ କହିଥିଲି ଯିଏ ଯେତେ ସକାଳୁ ଉଠିବ ତାର ଲାଭ, ସେ ଦୁଇ ଜଣ ବୋଧେ ଯିଏ ତମ ପାଖରୁ ନେଲେ ତମ ଆଗରୁ ଉଠି ପଡ଼ିଛନ୍ତି। ମୁଁ କହିଲି ଆଚ୍ଛା ବୁଝିଗଲି, ମୁଁ ଆଉ ଚାଲିବି ନାହିଁ, ଏଣିକି ତମ ପାଖରେ ବସିକି ଯୋଗ ଶିଖିବି। ଜଷ୍ଟ ବସିଛି, ଗୋଟେ ପଠାଣ ଲୋକ, ମୁସଲିମ ଲୋକଟେ ଆସିଲା, ଲୁଙ୍ଗି ପିନ୍ଧିଛି, ଟୋପି ପିନ୍ଧିଛି, ଏମିତି ଦାଢ଼ି ନିଶ ନାହିଁ ତାର। ଆସିକି ବାବାଙ୍କୁ ଜୁହାର ହେଲା। ବାବା କହିଲେ କ'ଣ ହେଇଛି ବାବା? ନା ବାବା, ମୁଁ ଆପଣଙ୍କ ପାଖକୁ ଦୀର୍ଘ ଦିନ ହେଲାଣି ଆସୁଥିଲି, ମୁଁ କହିଲି ଆଜ୍ଞା ମୋ ରୋଗ ହାଇ ବିପି ରହୁଛି, କ'ଣ କରିବି? ଆପଣ କହିଲେ ଶୀର୍ଷାସନ କର। ଶୀର୍ଷାସନ କେମିତି? ନା ମୁଣ୍ଡ ତଳକୁ ଗୋଡ଼ ଉପରକୁ। ଆଜ୍ଞା ମୁଁ ଯାଇକି ଆଜି ସକାଳେ ମୋ ବାଲକୋନିରେ ଶୀର୍ଷାସନ କରୁଥିଲି, ମୋ କଲୋନୀର 20 ଖଣ୍ଡେ ଟୋକା ଆସିକି ମୋତେ ବହେ ପିଟିଲେ, ବାଡ଼େଇଲେ ମୋତେ। ବାବା କହିଲେ କାହିଁକି ବାଡ଼େଇଲେ? ଆରେ ତମେ ଶୀର୍ଷାସନ କରୁଥିଲ ଟି? ନା ହଁ। ବାଡ଼େଇଲେ କାହିଁକି? କ'ଣ ଭାଷା ଅଭାଷା କହୁଥିଲ? ନା ନା। ଅସୁବିଧା କ'ଣ ହେଲା? ନା ଆଜ୍ଞା ଶୀର୍ଷାସନ କରୁଥିଲି କିନ୍ତୁ ଲୁଙ୍ଗି ପିନ୍ଧିକି। ବାବା କହିଲେ ଆଚ୍ଛା ଆଚ୍ଛା, ହଉ ହଉ, ସେଇଟା ଆଉ କରିବ ନାହିଁ। ଗୋଟେ ସ୍ତ୍ରୀ ଲୋକ ଆସିକି ପହଞ୍ଚିଲା, କହିଲା ବାବା ପ୍ରଣାମ, ବାବା ପ୍ରଣାମ। ବାବା କହିଲେ କ'ଣ ହେଲା କି? କହିଲା ମୁଁ 5 ଦିନ ହେବ ଆପଣଙ୍କ ପାଖକୁ ଯୋଗ ଶିଖିବା ଲାଗି ଆସୁଥିଲି ଆଜ୍ଞା, କାଲି ମୁଁ ଯୋଗ ସେଇ 5 ଦିନ ଶିଖିଛି, କାଲି ଆଜ୍ଞା ମୋର 10 କିଲୋ ୱେଟ୍ ମୁଁ ମାପିଲି କମିଗଲା। ଶ୍ୟାମଦେବ ବାବା କହିଲେ ମୋ ଗୁରୁ ରାମଦେବ ବାବା ବି ଏତେ 10 କିଲୋ କମେଇ ପାରିବନି 5 ଦିନରେ, ତମର କେମିତି କମିଲା? ତା ସ୍ୱାମୀ ଥିଲା, କହିଲା ନା ଆଜ୍ଞା ଇଏ ପ୍ରେଗନେଣ୍ଟ ଥିଲା, ପରଦିନ ଛୁଆ ହେଇଯାଇଛି, 10 କିଲୋ କମିଯାଇଛି। ମୁଁ କହିଲି ନା, ଇଏ ଯୋଗ ନୁହଁ, ରାମଦେବ ନୁହଁ କି ଶ୍ୟାମଦେବ ନୁହଁ, ମୋତେ ଚାଲିବାକୁ ପଡ଼ିବ। ବେଷ୍ଟ ପ୍ଲେସ୍ ହେଉଛି ପାର୍କ। ପାର୍କ ଭିତରେ 4 ରାଉଣ୍ଡ ବୁଲିଦେବି, ବାସ୍ 2-3 କିଲୋମିଟର ହେଇଗଲା, ରେଡ଼ି। ମୁଁ ସେ ପାର୍କ ଭିତରେ ଏମିତି 2 ଦିନ ବୁଲିଛି, ହଠାତ୍ ମୁଁ ଦେଖିଲି ଦୁଇଟା ସ୍ୱାମୀ ସ୍ତ୍ରୀ ଆସୁଛନ୍ତି। ସେ ସ୍ୱାମୀର ବୟସ ପାଖାପାଖି ହେବ 80 ବର୍ଷ ଖଣ୍ଡେ, ଆଉ ସେ ମାଉସୀଙ୍କର ବୟସ ହେବ 75 ବର୍ଷ। କିନ୍ତୁ ରାଣ ବିଶ୍ୱାସ କରିବେନି, ସେ ମଉସା ଦେଖାଉଛନ୍ତି ଅମିତାଭ ବଚ୍ଚନ, ଆଉ ସେ ମାଉସୀ ଦେଖାଉଛନ୍ତି ମାଧୁରୀ ଦୀକ୍ଷିତ। 3 ଦିନ ଯେତେବେଳେ ସେ ଚାଲୁଛନ୍ତି ସକାଳେ, ମୁଁ ଦିନେ ସେ ମଉସା ମାଉସୀଙ୍କୁ ଯାଇକି ଅଟକେଇଲି। ମୁଁ କହିଲି ଆଜ୍ଞା ନମସ୍କାର, ମୋ ନାଁ ପପୁ। କହିଲେ, ହଁ, ଆମେ ଜାଣିଛୁ ତୁମକୁ। ମୁଁ କହିଲି, ମଉସା ମାନେ ଖାଲି ଗୋଟେ କଥା କହିବ, ମୋର 45 ବର୍ଷ, ମୁଁ କାରବାଇଡ଼ ଦିଆ ଆମ୍ବ ଭଳିଆ ଦେଖାହେଉଛି, ଆପଣଙ୍କର ବୟସ କେତେ? ସିଏ କହିଲେ, ମୋର 82। ମୁଁ 80 ଭାବିଥିଲି, ସିଏ କହିଲେ 82। ମୁଁ କହିଲି, ମାଉସୀଙ୍କର? ନା, ମାଉସୀଙ୍କର 78। ମୁଁ କହିଲି, ମଉସା ମାଉସୀ, ଖାଲି ମୋତେ ଗୋଟେ କଥା କୁହ, ମୁଁ ଏତେ ଦୁର୍ବଳ ସେମ୍ପେଡ଼ା ହେଇଗଲିଣି, ଆପଣ 82 ବର୍ଷ 78 ବର୍ଷରେ ଏତେ ଚିକଚିକି ଦେଖାହେଉଛନ୍ତି, କ'ଣ କାରଣ? ମୋତେ ଟିକେ ସିକ୍ରେଟଟା କୁହନ୍ତୁ। ସେ ମଉସା କହିଲେ, ପପୁ, ଆମର ଯେତେବେଳେ ବାହାଘର ହେଇଥିଲା ତୁମ ମାଉସୀ ସାଙ୍ଗରେ, ଆମର ଗୋଟେ ରାଣ ପକାପକି ହେଇଥିଲା, ଗୋଟେ ପ୍ରମିଜ ହେଇଥିଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯିଏ କଜିଆ ଲାଗିବା, ସ୍ୱାମୀ ସ୍ତ୍ରୀ ମାନେ ସଂସାର ତ ଡେଲି କଜିଆ ଲାଗିବ, କଜିଆରେ ଯିଏ ହାରିବ ସିଏ ଡେଲି 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, କ'ଣ ହେଲା? ନା, ତମେ ବାହା ହେଇଛ? ମୁଁ କହିଲି, ହଁ। ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ହୁଏ? ମୁଁ କହିଲି, ହୁଏ। କିଏ ଜିତେ? ମୁଁ କହିଲି, ମଲା, ମୋ ସ୍ତ୍ରୀ ସବୁବେଳେ ଜିତେ, ଏଇଟା ମୋର ଇଣ୍ଟରେଷ୍ଟିଂ। କହିଲେ, ତମର ଇଣ୍ଟରେଷ୍ଟିଂ ନୁହେଁ, ପୃଥିବୀରେ ଯେତିକି ବାହା ହେଇଛନ୍ତି ତାଙ୍କୁ ଯାଇକି ପଚାରିବ, ସ୍ୱାମୀ ସ୍ତ୍ରୀଙ୍କ କଜିଆ ହେଲେ ସବୁବେଳେ ସ୍ତ୍ରୀ ଜିତେ, ସ୍ୱାମୀ ହାରେ। ମୁଁ କହିଲି, ତାପରେ? ନା, ମୁଁ ତ ଡେଲି ହାରିଲି, ଡେଲି 10 କିଲୋମିଟର ବାଟ ଚାଲିଲି, ବାସ୍ ଚିକଣ ରେଡ଼ି। ମୁଁ କହିଲି, ଆଚ୍ଛା, ଟେକ୍ନିକ୍ ବୁଝିଲି। ମୋ ମୁଣ୍ଡକୁ ହଠାତ୍ ପ୍ରଶ୍ନ ଆଇଲା, ମଉସା, ତମେ 10 କିଲୋମିଟର ବାଟ ଚାଲିଲ, ହାରିଲ ବୋଲି,